ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆସିକି ମୁଁ ଏବେ ପହଞ୍ଚି ଯାଇଛି ଟିକେ ଉତ୍ତରା ଛକରେ, ଟିକେ ଯାଉଛି। ଆମର ଆଜି ଯେଉଁ ସେଣ୍ଟର ମୁଁ ଯେଉଁ କ୍ଲାସ୍ କରୁଥିଲି, ସେଠି ଆମର ଆଜି ଗ୍ରାଜୁଏସନ୍ ଡେ ଅଛି, ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ମୁଁ ଏବେ ବାହାରିଛି ସେଠି ଯିବା ପାଇଁ। ଖରାରେ ଆସିଲି, ଘରୁ ପଳେଇ ଆସିଲାଣି ଉତ୍ତରା ଛକଟି। ଖରାରେ ଆସିଲି ଏଠି ଝାଳ ବାହାରି ହେଉଛି। ସାଲୁର ମୋର ଆସିଲୁ ଏବେ। ମୋର ସବୁ ବ୍ଲଗ୍ରେ ସାଲୁ ହିଁ ଆସୁଛି। ସାଲୁ ଆସିକି ଯାଇଛି ଟିକେ ନର୍ସରୀ ଭିତରେ ପଶିଯାଇଛି, ଗଛ ଫଛ ଦେଖୁଛି ଆଣିବା ପାଇଁ। ଆମେ ଏବେ ଟିକେ ଆସିକି ନର୍ସରୀ ଭିତରେ ବୁଲୁଛୁ, ଟିକେ ଗଛ ଦେଖୁଛୁ। ବୋଉ ଗଛଟା ଦେଖିକି ଯାଇଥିଲେ, ଆଇଲା ବେଳକୁ ନହେଲେ ନେଇକି ଯିବୁ। ଏଠି ଗୋଟେ ସାଙ୍ଗକୁ ଅପେକ୍ଷା କରୁଛୁ। ଅପେକ୍ଷା କରିକି ଛିଡ଼ା ହେବା ଅପେକ୍ଷା ୟା ଭିତରେ ଟିକେ ବୁଲିଗଲେ ଟିକେ ଟାଇମ୍ ପାସ୍ ହେଇଯିବ। ଆଉ ଏତେ ଗଛ ନାହିଁ, ଏତେ ଗଛ ନାହିଁ। ତ ଏବେ ଯାଉଛୁ, ଅଟୋରେ ଯିବୁ ଧଉଳିଠି। ସେଠି ପୁରା ଆମର ସେଲିବ୍ରେସନ୍ ହେଇକି ଆଜି ପୁରା ଛିନଛତ୍ର ହେଇଯିବ। ତ ସବୁ ବ୍ୟାଚ୍ର ପିଲା ଆସୁଛନ୍ତି, ଟୋଟାଲ୍ 30ଟା ବ୍ୟାଚ୍। ଟୋଟାଲ୍ 30ଟା ବ୍ୟାଚ୍ ଟି? ଟୋଟାଲ୍ କେତେଟା ବ୍ୟାଚ୍? 30ଟା ନା କେତେଟା? ଆଉ ଆଉ 20ଟା।
19ଟା ଆମର। 19ଟା ଆମର ବେଶୀ ବ୍ୟାଚ୍ ଚାଲିଛି, 20 କି
20ଟା ବ୍ୟାଚ୍ ହବ। ଆମେ ହେଲୁ 15 ନମ୍ବର ବ୍ୟାଚ୍ ପିଲା।
ଚକୋଲେଟ୍ ପାଇବୁ।
ଆମେ ହେଲୁ 15 ନମ୍ବର ବ୍ୟାଚ୍ ପିଲା। ସାଲୁ ମୋତେ ଗୋଟେ ଚକୋଲେଟ୍ ଦେଲା, ମୁଁ ତାକୁ ଚାହା ଦେଲି। ତ ଆମେ ଟିକେ ଚାହା ପିଇ ଦେଇ ପଳେଇ ଆସିଲୁ। ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ନହେଲେ ଦେଖେଇଥାନ୍ତି ଚାହା ପିଇଲା ବେଳେ। ଏବେ ଷ୍ଟାର୍ଟ କରିକି ଯାଉଛୁ, ଅଟୋରେ ଯିବୁ। ତ ଚାଲନ୍ତୁ ଆଜି ଯିବା।
ଜାଣିପାରିବି ନହେଲେ କୋଉଠି?
ତମେ ଫୋନ୍ କରୁନୁ।
ତାଙ୍କୁ 5 ମିନିଟ୍ ଲାଗିବ।
ଚାଲନ୍ତୁ ଯିବା। ସେଠି କ'ଣ କ'ଣ ଆଜି ସବୁ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଆଜି ଆମ ଛୁଆ ପୁରା ଛିନଛତ୍ର କରିଦେବେ। ଚାଲନ୍ତୁ ଯିବା। ହାଇ ସମିତା, ହାଏ, ଆସିଗଲ?
ହଁ, ଚାଲ ଚାଲ, ଆଜି ସମସ୍ତେ ମସ୍ତି କରିବା।
ଆଜି କେତେ ଏକ୍ସାଇଟ୍ ପୁରା ଅଛ? ଏକ୍ସାଇଟମେଣ୍ଟ ତମର ଯିବା ପାଇଁ? କୋଉଥିରେ ମାନେ ପାର୍ଟିସିପେଟ୍ କରିଛ ନା ନାହିଁ?
ନା ନା, କିଛି କରିନି, ସେଠି ଗଲେ କରିବି।
କରିବ? କୋଉଥିରେ ଡ୍ୟାନ୍ସ କରିବ? ତାହେଲେ ଚାଲ, ଆଜି ତମ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା କେମିତି କରୁଛ। ମୁଁ ତ କେବେ ଦେଖିନି, ଆଜି ଦେଖିଲେ ଜଣା ପଡ଼ିବ। ଆଉ ତ ଆପଣମାନେ ବି ଦେଖିକି ଟିକେ କମେଣ୍ଟ କରିକି ନିଶ୍ଚିତ କହିବେ ସମିତା କେମିତି ଡ୍ୟାନ୍ସ କରୁଛନ୍ତି।
ଷ୍ଟେଜ୍ ଲଗେଇଦେବି ନିଆଁ।
ସାଲୁ କହିଲା ମୁଁ ଗୋଟେ ଡିଏସ୍ଏଲ୍ ନେଇଛି, ଷ୍ଟେଜରେ ନିଆଁ ଲଗେଇଦିଏ। ହଉ ଦେଖିବା କିଏ ନିଆଁ ଲଗେଇବ, କିଏ ଜଳେଇବ, କିଏ ଲିଭେଇବ।
ଇଏ ଡ୍ୟାନ୍ସ କରିବ।
ହଉ ଚାଲ ଯିବା।
ଆମେ ଏବେ ବସ୍କୁ ୱେଟ୍ କରିଥିଲୁ, ଆମ ବସ୍ ଏବେ ଆସିଗଲା। ଏଇଠି ତାକୁ ବସ୍ରେ 5 ଟଙ୍କା ଦେଇକି ପଳେଇବୁ ଧଉଳି ଛକ ଯାଉ। ଆମେ 5 ଟଙ୍କା ପାଟି। ଦେଖ ବସ୍ କେମିତି ଯାଉଛି। ବସ୍ କେମିତି ଯାଉଛି, ବସ୍ ଚାଲିକି ଯାଉଛି। ଟ୍ରାଫିକ୍ ଅଛି ଯାଇଗଲା। ହଉ, ଆମ ବସ୍ ଆସିଗଲା, ଆମେ ଏବେ ଯାଉଛୁ। କିଏ ଗୋଟେ ବସ୍ ଭିତରେ ଟାଟା କରୁଛି।
ଆମେ ବସୁଛନ୍ତି ସବୁତକ ଆଗ ପଟେ, ସବୁତକ ଆମରି ପିଲା ହିଁ ବସୁଛନ୍ତି। ଆଉ ଏପଟେ ତୁ ବସୁ। ଚାଲ ଯିବା। ମୁହଁଟା ପୁରା ଝାଳୁଆ ଝାଳୁଆ ଦେଖାଯାଉଛି। ହଉ, ଆମେ ଏବେ ଆସିକି ଏୟାରପୋର୍ଟଟା ଆମେ ଆସିକି ଶିବାନୀ, ତମେ ଆସିଲ କେତେବେଳେ?
ତମ ସାଙ୍ଗରେ ଆଜି ଉଠେଇବି।
ମୁଁ ଦେଖିପାରିଲିନି। ମୁଁ ଆସିଲି ଉଡ଼ିକି। ଆମେ ଏବେ ଆସିକି ପହଞ୍ଚି ଗଲୁ, ଯାଉଛୁ ଏବେ ଭିତରକୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। କୋଉଠି ଦେଖାଯାଉଛି ନା ସେ ଗ୍ରୀନ୍ ହୋଟେଲ ଲାଷ୍ଟରେ।
ରୋଡ କରୁଦବରେ।
ଚାଲନ୍ତୁ ଯିବା। ଚାଲନ୍ତୁ ଭିତରକୁ ଯିବା। ସାର୍ ଏଠି ଛିଡ଼ା ହେଇଥିଲେ ବା।
ଏଇ ଦେଖନ୍ତୁ, ତୃପ୍ତି କଲ୍ୟାଣ ମଣ୍ଡପ। ଟେଣ୍ଟ ଅଧା ହେଇଛି। ରୋଷେଇ ହଉଛି, ରୋଷେଇ ହଉଛି, ଏଇପଟେ ରୋଷେଇ ହଉଛି ବା, ଏଇପଟେ ରୋଷେଇ ହଉଛି। କାହା ଭିତରେ ବୁଲିଆଣି? ଚାଲ ଏଇଠି। ପୁଅ ପିଲା କଣ କରୁଛନ୍ତି? ପୁଅ ପିଲା ଏଇଠି କଣ କରୁଛନ୍ତି ଖାଇବା ପାଇଁ? ହଁ, ଏଇଠି ଦେଖ, ପୁଅ ପିଲା ଏଇଠି କଣ କରୁଛନ୍ତି ଖାଇବା ପାଇଁ? ଅଣ୍ଡା ଚପ୍, ଗୋଟେ ଅଣ୍ଡା ଚପ୍ ହଉଛି। ଏକ ଚପ୍, ଆମେ ତ କହିନଥିଲେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। Everyone attention please.
And it is steeped with a sense of achievement and fulfillment. And most importantly, it makes them work harder to build a successful career ahead.
ଆମେ ଆସିକି ଏବେ ବସି ପଡ଼ିଲୁ। ଶିବାନୀ ଏପଟେ ଉଣ୍ଡୁଛନ୍ତି ପଡ଼ିନି। ଆମକୁ ଆମ ଟିଫିନ୍ ମିଳିଯାଇଛି। ସାଲୁ, ଆମକୁ ଆମ ଟିଫିନ୍ ମିଳିଯାଇଛି। ଆଗ ଯାଉଛୁ ଖାଇଦେବୁ, ମୋତେ ବି ଭୋକ ଲାଗିଲାଣି। ଖାଇସାରିଲା ପରେ କ'ଣ ପ୍ରୋଗ୍ରାମଟା ଚାଲିଛି ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନ କରି କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
Are always appreciated. I would like to take this opportunity for thanking all our trainers and coordinators.
ଷ୍ଟେଜରେ ବସିଥିବା ଗେଷ୍ଟ ଆଉ ମୋ ସାମ୍ନାରେ ଥିବା ସବୁ ଷ୍ଟୁଡେଣ୍ଟସକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏକ୍ସପିରିଏନ୍ସର ମୁଁ ବସିବାକୁ ମୋତେ ଯୋଗ୍ୟ କରିଲେ ପ୍ରଣବ ସାର୍, ସେଥିପାଇଁ thanks. High ୟଙ୍ଗଷ୍ଟାର୍ସ, ମୁଁ ଆପଣଙ୍କୁ ୟଙ୍ଗଷ୍ଟାର ସେଥିପାଇଁ କହୁଛି, ଆପଣମାନେ ହେଉଛନ୍ତି ଆମ ଫ୍ୟୁଚର। ଠିକ ଅଛି? ଆମେ ଜାଣିଛନ୍ତି ନା, ବିଶିଷ୍ଟ ଆମର ଯୋଉ କୂଟନୀତିଜ୍ଞ କିଏ, ଆମର ଯୋଉ ନାଁ କହୁଛି, ଆମର ଚାଣକ୍ୟ କଥା ଶୁଣିଥିବେ। ଠିକ ଅଛି? ସେ ଗୋଟେ କଥା କହିଥିଲେ।
Of you here today. I deeply appreciate your help and presence this making this event successful.
गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ପୁରା ଏକ୍ସାଇଟମେଣ୍ଟ ସବୁ ଅଛି। ଗଲାବେଳେ ଚିଲେଇବି, ଟମାଟୋ ଫମାଟୋ ପକେଇଦେବିନି, ନାଲି ହେଇକି ପଳେଇ ଆସିବି। ଆମକୁ ଏବେ ସାର୍ଟିଫିକେଟ ମିଳିବ। ସେ କହୁଛି ମାମା ଟିକେ ବୁଲାଅ। ସାର୍ଟିଫିକେଟ ତାଙ୍କୁ ମିଳିଗଲା, ସେ ଆଣିକି ଦେଖାଉଛନ୍ତି, ଆମକୁ ମିଳିନି। ଆମେ ଏବେ ଯିବୁ ଆମ ସାର୍ଟିଫିକେଟ ଆଣିବାକୁ। ବ୍ୟାଚ୍ 10 ପିଲା ଏମାନେ ଏବେ ଯିବେ। ଖାଇଯା, ଖାଇଯା, ଖାଇଯା। ତାପରେ ଆମେ ବ୍ୟାଚ୍ 15 ପିଲା ଯିବୁ ଏବେ ସାର୍ଟିଫିକେଟ ଆଣିବାକୁ। ହାଏ, ତମ ସାର୍ଟିଫିକେଟ ମିଳି ସାରିଲାଣି? ହଁ, ସାର୍ଟିଫିକେଟ ନେଇ କଣ କରିବୁ? ହଁ, ସୁନ୍ଦର ଦେଖାଯାଉଛି। ହାଏ ସନ୍ତୋଷ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ନାଇଁ, କେହି ସବସ୍କ୍ରାଇବ କରନି, ଯେତିକି କରିଛନ୍ତି।
Batch 10, Abhilipsa Das, Baisakhi Pradhan.
Welcome. Please sacrifice my channel.
Batch 10, please come to the front.
Batch 10 ଦେଖାଯାଉନି। ବ୍ୟାଚ୍ 15 ଆହୁରି ଚାରିଟା ଅଛନ୍ତି, ଚାରିଟା ବ୍ୟାଚ୍।
Bandana Senapati.
ତାପରେ ଆମେ ଯିବୁ। ଦେଖନ୍ତୁ, ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ଏଠି ଏବେ ଆଇସ୍କ୍ରିମ୍ ଖୋଲା ହେଲା, ଆମେ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲୁ।
ଏଥିପାଇଁ କାହିଁକି ନା ଖାଦ୍ୟ ଖାଇବାର ଲମ୍ବା ଲାଇନ୍ ଲାଗିଛି।
ସେଥିପାଇଁ ଛିଡ଼ା ହେବା ଅପେକ୍ଷା ଆମେ ଆଇସ୍କ୍ରିମ୍ ଖାଇଲୁ, ଆଉ କଣ?
Kirti Maida.
ଦେଖନ୍ତୁ, ଆମେ ଏବେ ଆମର ଆଇସ୍କ୍ରିମଟା ଧରିକି ପଳେଇ ଆସିଲୁ। ତମେ ଅଛ, ଏପଟକୁ ଆସ। ଖାଇସାରିଲାଣି ବୋଧେ ତମେ, ଜଣା ପଡୁଛି ମୁହଁ ଦେଖିକି। ଆମେ ଖାଇଲୁ, ଭୋକ ଜୋର ହେଲାଣି।
Sasmita Das.
ମୁଁ ଆଗ ଟିକେ ଆଇସ୍କ୍ରିମଟା ନେଇକି ପଳେଇ ଆସିଲି।
Saudamini Swain.
ଆଇସ୍କ୍ରିମଟା ଖାଇସାରୁ, ତାପରେ ଯିବୁ ଲଞ୍ଚଟା କରିବୁ, ଭୋଗ ଖାଇବୁ। ମୁହଁ ପୁରା କଳା ଦେଖାଗଲାଣି ମୋର ଝାଳରେ। ଟିକେ ନାଚିଦେଲି, ସେଥିପାଇଁ ଝାଳଟା ଜୋର ବାହାରିଲା। ହଉ, ଆମେ ଆଗ Ice cream ଖାଇଦଉ, ତାପରେ ଯିବୁ ଲଞ୍ଚ କରିବାକୁ।
Seema Das. Shraddhanjali Sethi.
ହଉ, ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଲମ୍ବା ଲାଇନଟା ଦେଖାଯାଉଥିବ, ଖାଇବା ପାଇଁ ସବୁ ଲାଇନ କରିକି ଛିଡା ହେଇଛନ୍ତି। ଆମେ ଆମକୁ ପ୍ଲେଟ୍ ମିଳିନି, ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ପଛଆଡ଼େ ହଁ ମ୍ୟାମ୍ ଅଛନ୍ତି ଆମର, ପ୍ରୀତି ମ୍ୟାମ୍। ଦେଖନ୍ତୁ, କେଡ଼େ ବଡ଼ ଲମ୍ବା ଲାଇନ ଲାଗିଛି, ଖାଉଛନ୍ତି।
Chicken line, chicken line.
Chicken line ନା, ଆମର ହେଇଛି ଫ୍ରାଏଡ ରାଇସ୍।
ଖାଇନି, ରାନୁ କହୁଛି ମୋ
ରହ ରହ ରହ, ମୋ ମୁଣ୍ଡ। ଆଇଟମ୍ କଣ କଣ ହେଇଛି ତ? ଆମର ହେଇଛି ଫ୍ରାଏଡ ରାଇସ୍ ଆଉ yellow fry dal, chicken କଷା, Sorry, yellow dal fry, chicken କଷା, ମଟର ପନିର ଆଉ ଚିଲି କୋବି, ଗୋଲାପ ଜାମୁନ, ଆଇସ୍କ୍ରିମ, ଗୋଲାପ ଜାମୁନ ହେଇଛି ପରା।
ର, ମୁଁ ଦେଖିବି କହୁଛି। Yellow dal fry. ଆଉ ରସଗୋଲା।
ତ ଆମର ଏଇ ସବୁ ଆଇଟମ୍ ହେଇଛି, ସେଥିପାଇଁ ପୁରା ଲମ୍ବା ଲାଇନରେ ଛିଡା ହେଇକି ଅଛନ୍ତି ପିଲାମାନେ। ଆମେ ଖାଇକି ଆସିସାରିଲାଣି, ଟିକେ ଫାଙ୍କା ହେଲା, ଆମେ ଯିବୁ ଖାଇବାକୁ। ମୁହଁ ଅବସ୍ଥା ପୁରା ଖରାପ ହେଲାଣି। ହଉ, ଭୋକ ଲାଗିଲାଣି ପୁରା ବଜାର, 2:30 ହେଇଗଲାଣି। ଖାଇସାରୁ, ତାପରେ ଆହୁରି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଖାଇସାରିଲା ପରେ ପୁଣି ଥରେ ଦେଖାହବ। ଚାଲନ୍ତୁ, ଆଗ ଯିବା ଖାଇଦେବା। ଆମେ ଏବେ ଆମ ପ୍ଲେଟଟା ଧରିକି ପଳେଇ ଆସିଛୁ। ଦେଖାଯାଉଥିବ କଣ କଣ ହେଇଛି। ମଟର ପନିର, ଏଠି ବସ। ଫ୍ରାଏଡ ରାଇସ୍, ଡାଲ, ମଟର ପନିର, ଚିକେନ କଷା ଆଉ ଚିଲି କୋବି। ଆମେ ଏବେ ଆଗ ଖାଇସାରୁ। ଏଇ ଯୋଉ ମ୍ୟୁଜିକ ସାଉଣ୍ଡରେ କିଛି ବୋଧେ ମ୍ୟୁଜିକ ସାଉଣ୍ଡରେ ଶୁଣା ଯାଉନଥିବ, ମେନୁ ଦେଖେଇ ଦେଇଛି। ଖାଇସାରୁ, ତାପରେ ଦେଖା।
तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना।
ସୁନ୍ଦରୀ ପଳେଇ ଆସିଲାଣି। Hello guys, hello guys, hello ସବୁ ପ୍ରୋଗ୍ରାମ ଏବେ
କେକ୍ କଟିଂ ହବ।
କେବଳ ଆମ ବ୍ୟାଚ୍ ଅଛନ୍ତି ଦୁଇ ତିନିଟା। ଏବେ କେକ୍ କଟିଂ ଟିକେ ହବ। କେକ୍ କଟିଂ ହେଇ ସାରିଲା ପରେ ଆମକୁ ସାର୍ଟିଫିକେଟ୍ ମିଳିବ। ତାପରେ ଆଉ କ'ଣ ପ୍ରୋଗ୍ରାମ ଅଛି? ନାଚିବ ଆଉ ଟିକେ ନାଚ ଆଉ ନାଚ ଗୀତ ଟିକେ ହବ, ତାପରେ ଯାଇକି ଘରକୁ ଯିବୁ। ତ ଏବେ ଟିକେ କେକ୍ କଟିଂ ହବ, ଚାଲ ଦେଖିବା। ଆମର ଏବେ ସବୁ ସରିଗଲା, ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଛିନଛତ୍ର କରିଦେଲେ। 5:30 ପରେ ହେଇଗଲାଣି। ଯାଉଛୁ ଏବେ ଘରକୁ ଯିବୁ। ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଲାଣି, ଗୋଡ଼ ହାତ ପୁରା ଡେଇଁ ଡେଇଁକି ଦରଜ ହେଇଗଲାଣି। ତ ଆମ ଛୁଆମାନେ ସବୁ କେମିତି ଡ୍ୟାନ୍ସ କରୁଥିଲେ କମେଣ୍ଟ କରିକି ନିଶ୍ଚିତ କହିବେ, ଡ୍ୟାନ୍ସ ଗୁଡ଼ା ସବୁ କେମିତି ଥିଲା। ତ ଆଜି ପୁରା ଷ୍ଟେଜ୍ ଫାଡ଼ି ଦେଇଛନ୍ତି ପୁରା ସବୁ ଡ୍ୟାନ୍ସ କରିକି। ତ ଆଜି ଆମେ ଏବେ ମୁଁ ଯାଉଛି, ଟିକେ ଶୋଷ ଲାଗିଲା ସାଲୁ, ସେଥିପାଇଁ ସାଲୁ, ମାନୁ, ମୁଁ ତିନି ଜଣ ଯାକ ଟିକେ ଥଣ୍ଡା ନେଇକି ପଳେଇ ଆସିଲୁ ଥମ୍ସଅପ୍ ପିଇବା ପାଇଁ। ଶୋଷ ଲାଗିଲାଣି ଜୋରେ। ତ ଏବେ ଆମେ ଯାଉଛୁ ଘରକୁ। ଥଣ୍ଡାଟା ପିଇ ସାରେ। ତଣ୍ଟି ବସିଯାଇଛି? କେମିତି ତଣ୍ଟି ବସିଲା?
ଆଉ ଜଣେ ଇଏ ଆମ ସିଷ୍ଟର। ତମେ ନାଚୁନଥିଲ ବୋଧେ ତ? କ'ଣ ପାଇଁ ଡ୍ୟାନ୍ସ କରିନ?
କରିନି ଆଉ।
କାହିଁ, ତମେ ଡ୍ୟାନ୍ସ କରୁଥିଲ?
ମାନେ ଆମେ ବରାତି ଡ୍ୟାନ୍ସ କରୁଥିଲୁ ଆଉ।
ବରାତି ଡ୍ୟାନ୍ସ ତ ସେଇଟା ସମସ୍ତେ କରିଥିଲେ। ତ ମାର୍କ କରି କହିବେ ଇଏ କୋଉଠି ଥିଲେ, ଭିଡ଼ିଓ ହେଇଛି।
ହାତ ଗଣ୍ଠି ପିଟା କି ସୁନ୍ଦରମିତା ବାହାଘର ନୁହଁ।
ନାଚି ନାଚି ଗରମ ହେଇଯାଇଛି ତ ସେଥିପାଇଁ ଟିକେ କୁଲ୍ ହେବା ପାଇଁ ପିଇବାକୁ ପଳେଇ ଆସିଲୁ। ପିଇ ଦେଇକି ଏବେ ଘରକୁ ଯିବୁ।
ଏନର୍ଜି ଦରକାର ନା ନାଇଁ?
ଆଉ ପିଇ ଦେଇକି ଏବେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, 5:30 ପରେ ହେଇଗଲାଣି ପୁରା। ଘରେ ପହଞ୍ଚିଲା ବେଳକୁ 6ଟା 15-20 ହେଇଯିବ। ଯାଉଛି, ଗଲା ପରେ ଟ୍ୟୁସନ୍ ଅଛି। ହଉ, ଆମେ ପିଇ ସାରିବା, ଶୋଷ ଲାଗିଲାଣି। ସାର୍।
କୁଆଡ଼େ ସବୁ ଯାଇଥିଲ କିରେ?
ଚିହ୍ନି ପାରୁଛନ୍ତି?
ମୋମୋ ଖାଅ ସବୁ ଆସିଲେ।
ସାର୍, ଯାଇଥିଲୁ, ଗୋଟେ ଫଙ୍କସନ ଥିଲା। ସାର୍ଟିଫିକେଟ ସାର୍ ଦେଖନ୍ତୁ।
ଥିଲା ଗ୍ରାଜୁଏସନ ଡେ।
ସଡନ୍ ଆସିକି ଆମ ସାର୍ଙ୍କ ସହ ମିଟ୍ ହେଇଗଲା ଉତ୍ତରା ଛକରେ।
ଆଜ୍ଞା ସାର୍।
ଜବ୍ ବି ହେଇଯାଇଛି।
ଆଉ କାହିଁକି କିଏ ବା ନାତି ସେ ଗାୟତ୍ରୀ ଲିଜାଲିନ। ଆଉ ଜଣେ କାହିଁ?
ଆଉ ଜଣେ ସେ ପଳେଇଲାଣି, ତାଙ୍କ ଘର ଧଉଳି, ତା ସାର୍ଟିଫିକେଟ୍ ଆମ ପାଖରେ ଅଛି।
ଓହୋ, ରହିଛି।
ସାର୍, ମୋ ବ୍ଲଗ ଚ୍ୟାନେଲ।
ବ୍ଲଗ ଚ୍ୟାନେଲ କ'ଣ ବେ?
ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ବ୍ଲଗ କରୁଛି। କୁହନ୍ତୁ କିଛି।
କ'ଣ କହିବି କହୁନ?
ଆପଣ କହିବେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିଛି କୁହନ୍ତୁ, ବହୁତ ଦିନ ପରେ ଆପଣଙ୍କ ସହ ଦେଖା।
ଆରେ ମତେ ବତାବୁ, ସେ ଜାଣିନି ସେ ବିଷୟରେ କିଛି। ଆଉ କ'ଣ କହିବି ରେ?
Like, comment, share, subscribe ସବୁ କରିଦେବେ।
ଲାଇକ୍, comment, share, subscribe ସବୁ କରିଦେବେ।
share, କେତେ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ?
ବହୁତ ଦିନ ପରେ। ତମେ ତ ସବୁ କେକ୍ ତମର ଭୋଜି ନାହିଁ, ଭାତ ନାହିଁ, କିଛି ନାହିଁ, ବ୍ୟାଚ୍ ଭୋଜି।
ଆମ ବ୍ୟାଚ୍ ପିଲା କେହି ଠିକ ନାହାନ୍ତି, ଯେ ଯାହାର ଯିଏ କୁଆଡ଼େ ପଳେଇଲେଣି, କିଏ ବାହା ହେଇକି ପଳେଇଲେଣି।
ସାର୍, ଆପଣ କେମିତି ଅଛନ୍ତି?
ରେଡି। ଏ ବା ବଡ଼ ହେଲାଣି ଆଗକୁ ଆସିଥିଲେ, କହିଲେ ମୋମୋ ଖାଇବୁ।
ଆପଣ କୋଉଠି ସେଇ ଯୋଉ ନୂଆ ଘର ଯୋଉ ହେଇଛି ସେପଟେ କୁବାରେ ରହୁଛନ୍ତି ନା କୋଉଠି?
ହଁ, ସେ ସାମ୍ନା। ଆସୁନ କେତେବେଳେ ସମସ୍ତେ ବୁଲାବୁଲି କରିବାକୁ।
ଆଜ୍ଞା ସାର୍।
ଆଚ୍ଛା, ହଉ।
ପଢ଼ାପଢ଼ି ଲାଗି
ଏଇ ତମେ କ'ଣ ଖାଇବ କୁହ? ମୋମୋ ଖାଇବ ନା ଆଉ କ'ଣ ଖାଇବ?
ନା ସାର୍, ଆମେ ଘରକୁ ଯିବୁ, ଅନ୍ଧାର ହେଲାଣି।
ଅନ୍ଧାର ହେଲାଣି, ଆମେ ଘରକୁ ଯିବୁ। ସାଇକେଲ ଥୁଆ ହେଇଛି ଏଠି।
ହଁ।
ଯିବୁ ସାଇକେଲ
ଆଚ୍ଛା, ତାହେଲେ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ସବୁ। ତାହେଲେ କେତେବେଳେ ସବୁ ଘର ଆଡ଼େ ଆସ, ବୁଝିଲେ? ମାନେ ଖାଲି ବଡ଼ ହେଲେ ଅନ୍ଧାର ହେଲେ ସେ ଯାଇପାରିବେନି, ତାଙ୍କୁ ସ୍କୁଟିରେ ନେଇକି ଯାଇପାରିବେ। ଆରେ ଆଗକୁ ଦେଇଦେବୁ, ପ୍ୟାକିଂ କରିବି ବାବା।
ଯାହା ହଉ, ଆମ ସ୍କୁଲ ସାର୍ଙ୍କ ସହ ଟିକେ ମିଟ୍ ହେଇଗଲା, ବହୁତ ଖୁସି ଲାଗୁଛି। ଆମ ତ୍ରିନାଥ ସାର୍, ସେ ପିଟି ସାର୍ ବହୁତ ବଢ଼ିଆ ସାର୍, ଆମକୁ ବି ମାନେ ବହୁତ ଭଲ ପାଆନ୍ତି। ବହୁତ ଦିନ ପରେ ତାଙ୍କ ସହ ଦେଖା ହେଲା ସଡନଲି, ବହୁତ ଖୁସି ଲାଗୁଛି। ସାର୍ କେମିତି ଲାଗୁଛି? ମାନୁ କେମିତି ଲାଗୁଛି? ସାର୍ ବଢ଼ିଆ ସାର୍ ଆମର, ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ, ବହୁତ ଭଲ ପାଆନ୍ତି। ଆଉ ରାଗିଗଲେ ସେ କାହାରି ନୁହନ୍ତି, ବହୁତ ଭଲ ପାଆନ୍ତି ସତ।
ପରଫ୍ୟୁମ୍ ପକେଇଲେ ଚନ୍ଦନ।
ହଁ, ଚନ୍ଦନ ପରଫ୍ୟୁମ୍। ଆମେ ଜାଣିଦେବୁ ଯେ ତ୍ରିନାଥ ସାର୍ ଆସିଲେ ବୋଲି। ତ୍ରିନାଥ ସାର୍ଙ୍କ ସହ ବହୁତ ଦିନ ପରେ ଦେଖା ହେଲା। ଆମ ପିଟି ସାର୍, ସେ 10thରେ ଥିଲେ ସ୍କୁଲରେ ଆମେ ପଢ଼ିଲା ବେଳେ। ସ୍କୁଲ ପରେ ମୁଁ ପ୍ରାୟ କଲେଜରେ +2ରେ ପଢ଼ିଲା ବେଳେ ସାର୍ଙ୍କ ସହ 2-3 ଥର ଦେଖା ହେଇଛି, ଆଉ ଦେଖା ହେଇନି। ବହୁତ ଦିନ ପରେ ଦେଖା ହେଲା। ତ ଆମେ ଏବେ ଆସି ଉତ୍ତରା ଛକରେ ପହଞ୍ଚିଗଲୁ। ମୁଁ ଯାଉଛି ଏବେ ଘରକୁ, କାହିଁକିନା ଟ୍ୟୁସନ୍ ଅଛି, ଲେଟ୍ ହେଇଗଲାଣି ଅଲରେଡ଼ି। 6ଟାରେ, 3ଟାରେ ଟ୍ୟୁସନ୍ ଥିଲା, 2ଟା ଟ୍ୟୁସନ୍ ବନ୍ଦ କରିସାରିଲାଣି, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଗଲା। ତ ଯାଉଛି ଆମେ ଘରକୁ। ତ ଆପଣ କମେଣ୍ଟ କରିକି ନିଶ୍ଚିତ କହିବେ, ଆମ ଛୁଆମାନେ ଆଜି ଡ୍ୟାନ୍ସ କରିକି ଷ୍ଟେଜ୍ ଯେଉଁ ଫାଡ଼ି ଦେଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଗୋଟେ ତ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ଯାଉଛୁ ଘରକୁ। ମୁଁ ଘରକୁ ଜଷ୍ଟ ବାହାରିଲା ବେଳକୁ ସାଲୁ କହୁଛି, ଆ ଟିକେ ଚପଲ ଦେଖିବା, ମୁଁ ଟିକେ ଚପଲ ନେବି। ମୋ ବ୍ଲଗ୍ରେ ପ୍ରାୟ ସାଲୁ ପଳେଇ ଆସେ। ସାଲୁ କହୁଛି ସେ ମୁଁ କେତେ ଇଏ କରିବି। ତ ସେ ଟିକେ ପଳେଇ ଆସିଲା, ଚପଲ ଦେଖିବା, ଆମେ ଚପଲ ନେବୁ। ହଉ, ସେ ତାର ଚପଲ ଦେଖୁଥାଉ, ଚପଲ କିଣୁଥାଉ। ପଇସା କମ୍ ଅଛି, ଆସିକି ସମସ୍ତେ ଉତ୍ତରା ଛକରୁ ଟିକେ ନେଇଯାଆନ୍ତୁ।
ବେଟର ହବ ଅନଲାଇନ୍ ଅର୍ଡର କରିଦେବି।
ଆଉ ଜାଣିଛୁ ତ, ଅନଲାଇନ୍ ଅର୍ଡର କରିଦେବୁ।
160 ଚପଲ ଆଣିବି।
ତ ମୁଁ ଏବେ ଯାଉଛି। ଆପଣ ଯଦି ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଯାଉଛି ଆମ ଘରକୁ।
ଆମେ ଏବେ ସାଇକେଲ ପାଖକୁ ଆସିଲୁ ଭାରି।
ମୁଁ ବସିକି ଯିବି, ସେ ଚଲେଇକି ଯିବ। ସେ ସାଇକେଲ ଆଣିନି, ସେ ଡ୍ରାଇଭର, ସେ ଡ୍ରାଇଭର, ସେ ଚଲେଇକି ଯିବ, ମୁଁ ବସିକି ଯିବି।
ଡ୍ରାଇଭର ମୁଁ।
ନିଅ ଚାବି ନିଅ, ସାଇକେଲ ନେଇଯା। ତ ଯାଉଛି ଆମେ ଘରକୁ, ରଖୁଛି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଏଇଟା ଆମ ସାର୍ଟିଫିକେଟ୍ ଦେଖିଦିଅନ୍ତୁ। ଫାଷ୍ଟ ଏଇଟା ଲିଜାଲିନ ସେନାପତିରେ ଅଛି। ସାର୍ଟିଫିକେଟଟାକୁ ଟିକେ ଦେଖିଦିଅନ୍ତୁ ଭଲସେ। ଆମ ଗ୍ରାଜୁଏସନ୍ ଡେ ଆଜି ସାର୍ଟିଫିକେଟ୍ ଆମକୁ ମିଳିଯାଇଛି। ତ ଯାଉଛି ଆମେ ଘରକୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଟାଟା।